ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମେ ଆଜି ଘରକୁ ଯାଉଛୁ। କିଛି ପର୍ବପର୍ବାଣି ପଡ଼ିଲେ ଘର କଥା ବହୁତ ମନେ ପଡ଼େ। ଯେଉଁମାନେ ବାହାରେ ରହୁଥିବେ, ସେମାନେ ମୋ କଥା ଭଲରେ ବୁଝିପାରୁଥିବେ। ଆଉ ଯେତେବେଳେ ଘରକୁ ଯିବା ଟାଇମ୍ ଆସିଯାଏ, ଖୁସିଟା ବହୁତ ଗୁଣରେ ବଢ଼ିଯାଏ, ନୁହଁ କି? ଆମେ ଆସିକି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏବେ ହେଇଛି ରାତି 8ଟା ଆଉ ଆମର ଫ୍ଲାଇଟ୍ ଅଛି 9:30 ବେଳେ। ମୁଁ ଶୁଣିଛି ଯେ ଯାଜପୁରରେ କାଳୀ ପୂଜା ବହୁତ ଭଲ ହୁଏ, ଆଉ ଏଥରକ ପ୍ରଥମ ଥର ଦେଖିବି। ଆଉ ସବୁ ଘର ଲୋକଙ୍କ ସହ ଦୀପାବଳି ତ ମନେଇବାର ମଜା ହିଁ ଅଲଗା, ନୁହଁ? ଆଗରୁ ଯେତେବେଳେ ବି ଛୁଟି ହୁଏ, ମୁଁ ସବୁବେଳେ ଖଡ଼ଗପୁରରେ ଥାଏ, ଆଉ ସେଠି ତ ଦୁର୍ଗା ପୂଜା ଆଉ କାଳୀ ପୂଜା ଏମିତି ବି ଭଲ ହୁଏ। ଏଥରକ ଓଡ଼ିଶାରେ କାଳୀ ପୂଜା ସେଲିବ୍ରେଟ୍ ହେବ ମୋର। ଆମେ ଫ୍ଲାଇଟ୍ରେ ବସିଯାଇଛୁ ଆଉ ବାହାରେ ବର୍ଷା ବି ଜୋରସୋର ଚାଲିଛି। ଫ୍ଲାଇଟ୍ ଆମର ଷ୍ଟାର୍ଟ ହେଇଯାଇଛି, ଆଉ 2-3 ଘଣ୍ଟା ଭିତରେ ଆମେ ଘରେ ପହଞ୍ଚିଯିବା। ଏବେ ରାତି 12ଟା ହେଇଛି ଆଉ ଆମେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିସାରିଛୁ। ଲଗେଜ୍ ନେଇକି ଏବେ ଆମେ ଏୟାରପୋର୍ଟରୁ ବାହାରୁଛୁ। ଏବେ ଘରକୁ ଯିବା, ଟିକେ ରେଷ୍ଟ ନେବା। ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।